ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ସ୍ୱାଇଁ ବ୍ଲଗ୍ସରେ। ଆଜି ଆମେ ଚିକେନର ଗୋଟେ ଟ୍ରାଡ଼ିସନାଲ୍ ରେସିପି ବନାଇବାକୁ ଯାଉଛେ, ଯାହାକି ବହୁତ ପୁରୁଣା କାଳର ଲୋକ ବନାଉଥିଲେ, ଚିକେନ ପତ୍ର ପୋଡ଼ା। ଏହା ବହୁତ ସହଜ ହୋଇଥାଏ ବନାଇବା ପାଇଁ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥାଏ। ଚାଲନ୍ତୁ ରେସିପି ବନେଇବା ଆରମ୍ଭ କରିବା।
ତରବର ହୋଇ କାହିଁକି ଯାଉଛୁ, ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି।
ଏ ରେସିପି ପାଇଁ ଆପଣ ସାମଗ୍ରୀ ନୋଟ୍ କରିନିଅନ୍ତୁ। ପ୍ରଥମେ ହେଉଛି ଚିକେନ୍ ଅଧ କିଲୋ, ପୁରା ଆଉ କାଟିକି ଛୋଟ ଛୋଟ କରିନେବେ। ଆପଣ ଯଦି ମାଂସ ଆଣିବେ, ତାହେଲେ ଚିକେନଟି ବେଟର୍ ହେବ। ତା ଦେହରେ ଏଠି ଜିରା ଗୁଣ୍ଡ ଅଛି, ଲୁଣ ଅଛି, ହଳଦୀ ଅଛି, ଆଉ ଗୋଟେ ପିଆଜକୁ ପୁରା କାଟି ନେଇଛି, ଆଉ ତିନିଟା ଲଙ୍କା ଫାଳ କରି ନେଇଛି, ଆଉ ଲେମ୍ବୁ, ଆଉ ଅଳ୍ପ କିଛି ଧନିଆ ପତ୍ର, ଆଉ ଜିରା ଲଙ୍କାଗୁଣ୍ଡ, ଆଉ ଲବଙ୍ଗ, ଆଉ ଧନିଆ ଗୁଣ୍ଡ। ଏମିତି ଆପଣଙ୍କୁ ପୁରା ଭଲ ଭାବରେ ଦେଖେଇ ଦେଉଛି, ମୁଁ କରି ରଖିଥିଲି ଆଗରୁ ମସଲା। ଆଉ ଗୋଟେ ଟମାଟୋ ଚପ୍ କରି ନେଇଛି, ଆଉ 20ରୁ 25 ପାଖୁଡ଼ା ରସୁଣ, ଆଉ ଗୋଟେ ହାଫ୍ ଇଞ୍ଚର ଅଦା, ଆଉ red chilli powder, Kashmir red chilli powder, ଆଉ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ, ଆଉ ଏଥିରେ ଗରମ ମସଲା, ଚିକେନ୍ ମସଲା। ଦେଖିନିଅନ୍ତୁ, ପୁରା ଭଲ ଭାବରେ ଏତିକି ୟୁଜ୍ କରିଛି, ଅଲଗା କିଛି ୟୁଜ୍ କରିନି। ଆଉ ଆ ଦେହରେ ଖାଲି କଦଳୀ ପତ୍ର ଲାଗିବ ଆଉ ସିଲଭର ଫଏଲ୍ ଲାଗିବ। ଆପଣ ୟୁଜ୍ କରିପାରିବେ, ଏଇଟା ଅପସନାଲ୍, ନହେଲେ ଆପଣ ୟୁଜ୍ ବି କରିପାରିବେନି। କିନ୍ତୁ କଦଳୀ ପତ୍ର କି ଶାଳ ପତ୍ର ଆପଣ ୟୁଜ୍ କରିବେ, କାରଣ ଏହା ବିନା ଆପଣଙ୍କର ଚିକେନ ପତ୍ର ପୋଡ଼ା ଇଏ କରିପାରିବନି। ତ ଆପଣ ସବୁ ସାମଗ୍ରୀ ଆଉ ଥରେ ପୁଣି କ୍ଲୋଜଅପ୍ ସଟ୍ରୁ ଦେଖାଇ ଦେଉଛି, ଦେଖିନିଅନ୍ତୁ କ'ଣ କ'ଣ ୟୁଜ୍ କରିଛି ମୁଁ ଏଥିରେ। ଏବେ ଆମେ ଚିକେନର ମ୍ୟାରିନେଟ୍ର ପ୍ରୋସେସ୍ଟାକୁ ଆରମ୍ଭ କରିବା। ଏଇଟା ହେଉଛି ମେନ୍ ପ୍ରୋସେସ୍। ପ୍ରଥମେ ଆପଣ ଏମିତି କଦଳୀ ପତ୍ର ଦୁଇ ତିନିଟା ପାରି ନେବେ ତଳେ। ତା ଦେହରେ ଆପଣ ଦେଖୁଥିବେ ଚିକେନ୍, ମୁଁ ଅଧ କେଜି ଚିକେନ୍ ପୁରା ଭଲ ଭାବରେ ଧୋଇକି ଛୋଟ ଛୋଟ କାଟିକି ପୁରା ଭଲ ଭାବରେ ଧୋଇ ନେଇଛି। ଆଉ ଇଏ କରିବା ପୂର୍ବରୁ ଆକୁ ଟିକେ ଭଲ ଭାବରେ ଧୋଇ ନେବେ ଚିକେନକୁ। ଆଉ ଟିକେ ଅଧିକ ପତ୍ର ୟୁଜ୍ କରିବେ, କଦଳୀ ପତ୍ର ତିନି ଚାରିଟା। ସେଥିରେ ମୁଁ ୟୁଜ୍ କରୁଛି ଗୋଟେ ଚାମଚ ଆଉ ଅଳ୍ପ କିଛି, ମାନେ ଦେଢ଼ ଚାମଚ ଲୁଣ, ଯେଉଁ ହଳଦୀ। ଆଉ ଆ ଦେହରେ ଆପଣ ମାନେ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ମୁଁ ଅଧ କିଲୋ ଚିକେନ୍ ୟୁଜ୍ କରୁଥିବାରୁ ମୁଁ ବି ନେଇଛି ଗୋଟେ ଚାମଚ, ପୁରା ଫୁଲ୍ ଚାମଚ ଲୁଣ, ଆଉ ଅଳ୍ପ ଟିକେ ନାକୁ ସ୍ୱାଦ ଅନୁଯାୟୀ ଲୁଣ। ଆପଣ ବି ଆପଣଙ୍କ ସ୍ୱାଦ ଅନୁଯାୟୀ ନେଇପାରିବେ। ଆଉ ଏ ରେସିପି ବନେଇଲା ଆପଣ ଖାସ୍ ଧ୍ୟାନ ରଖିବେ କି ଅଧିକ ଲୁଣ ହଳଦୀ ୟୁଜ୍ କରିବେନି, କାରଣ ପୁରା ରେସିପି ବିଗିଡ଼ି ଯାଇପାରେ। ଆଉ ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ଆପଣ ଯେଉଁ ନେଇଥିଲି ମୁଁ ବାଟିକି 20ରୁ 25 ଗୁଡ଼ା ରସୁଣ ଆଉ ଗୋଟେ ହାଫ୍ ଇଞ୍ଚର ଅଦା, ତାକୁ ମୁଁ ଏଇଟା ପେଷ୍ଟ କରିନେଇଛି, ତାକୁ ବି ଆଡ଼୍ କରିନେବା। ଏହା ସହିତ ଆମେ ଆଡ଼୍ କରିବା ଯେଉଁ ଗୋଟେ ଲେମ୍ବୁକୁ ଦୁଇ ଫାଳ କରି କାଟି ନେଇଥିଲେ, ଆକୁ ପୁରା ଭଲ ଭାବରେ ଚୁପୁଡ଼ି ନେବା। ଆଉ ଚୁପୁଡ଼ିବା ପୂର୍ବରୁ ମଞ୍ଜି କାଢ଼ି ନେବେ, କାରଣ ମଞ୍ଜି ଥିଲେ ଆପଣଙ୍କ ଚିକେନର ରେସିପିଟି ଖରାପ ହେଇଯିବ, କାରଣ ମଞ୍ଜିଟି ପିତା ଲାଗେ। ଆପଣ ତ ଚିକେନ ପୋଡ଼ା ବନେଇବେ, ସେଥିରେ ଷ୍ଟିମ୍ରେ ପୁରା ପିତା ହେଇଯିବ, କାଢ଼ି ନେବେ। ଯଦି ଏମିତି ମଞ୍ଜି ପଡ଼ି ନେଉଛି, କିନ୍ତୁ ମୁଁ ଏଇନା ମଞ୍ଜି ପଡ଼ିଯିବ, ତାର ମୁଁ କାଢ଼ି ନେବି, ସେମିତି ଆପଣ କାଢ଼ି ନେବେ। ତ ମଞ୍ଜି ଆଉ ଛାଡ଼ିବେନି, ନହେଲେ ଯେତେବେଳେ ମ୍ୟାରିନେଟ୍ କରୁଛନ୍ତି ସେତେବେଳେ ହିଁ କାଢ଼ି ନେବେ। ଏବେ ଆମେ ଏଥିରେ ଆଡ଼୍ କରିଦେବା ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଟା କଲର୍ ପାଇଁ ୟୁଜ୍ କରୁଛେ, ଏଥିରେ କୌଣସି କେମିକାଲ୍ ମିଶି ନଥାଏ କି ଇଏ ନଥାଏ, ସେଥିପାଇଁ ଏ କଲର୍ ପାଇଁ ୟୁଜ୍ କରୁଛେ, ସେଥିପାଇଁ କିଛି କ୍ଷତି ନଥାଏ। ଆପଣ ଚାହିଁଲେ କାଶ୍ମୀର ରେଡ଼୍ ଚିଲି ପାଉଡ଼ରର କଲର୍ ୟୁଜ୍ କରିପାରିବେ। ତାପରେ ଆମେ ୟୁଜ୍ କରିବା ଗୋଟେ ଚାମଚର ଧନିଆ ଗୁଣ୍ଡ। ଅଧିକ ୟୁଜ୍ କରିବେନି, ହାଫ୍ ଚାମଚ, ଗୋଟେ ଚାମଚରୁ ଅଧା ଚାମଚର, ସରି ମୁଁ କହିଦେଇଥିଲି କି ଗୋଟେ ଚାମଚ ବୋଲି, ଆକୁ ହାଫ୍ ଚାମଚ ଧନିଆ ଗୁଣ୍ଡ। ତାପରେ ଆମେ ୟୁଜ୍ କରିବା ଆହୁରି ଗୋଟେ ହାଫ୍ ଚାମଚ ଜିରା ଗୁଣ୍ଡ। ଆପଣ ଆଉ ଫୁଲ୍ ଫୁଲ୍ ଦେବେନି, କାରଣ ଟେଷ୍ଟ ବିଗିଡ଼ି ଯାଏ। ହାଫ୍ ହାଫ୍ ଚାମଚ ଦେବେ ତ ଅଧ କିଲୋ ୟୁଜ୍ କରୁଛନ୍ତି, ଆଉ ଯଦି କେଜି ୟୁଜ୍ କରୁଛନ୍ତି ତାହେଲେ ଗୋଟେ ଗୋଟେ ଚାମଚ ଦେଇପାରିବେ, ପୁଣି ପ୍ରୋବ୍ଲେମ୍। ଆଉ ଯେଉଁ କାଟି ରଖିଛି ତିନିଟା, ତାକୁ ମଝିରେ ଫାଳ ଫାଳ କରିକି ଲଙ୍କା, ଆଉ ଗୋଟେ ଷ୍ଟାର୍ ଫୁଲରେ ପୁରା ଛୋଟ ଖଣ୍ଡଟାକୁ ନେଇଛି, କାରଣ ଷ୍ଟାର୍ ଫୁଲ ଯଦି ଆପଣ ଅଧିକ ୟୁଜ୍ କରିବେ ତାହେଲେ ପୁରା ଚିକେନ୍। ଆଉ ଦେଖୁଥିବେ ମୁଁ ଯେଉଁ ଲବଙ୍ଗ ନେଇଛି, ଅଧିକ ଲବଙ୍ଗ ପକେଇ ମାତ୍ର 5ଟା ଗଣି କରି ନେବି। ଦେଖୁଥିବେ ଅଧିକ କାଟି ଦେଇଥିବାରୁ ନା ମୁଁ ଆଉ ଗଣିକି ପୁରା 5ଟା ନେଇନେବି, କାରଣ ଜାଣିଛନ୍ତି ଗୋଟେ ଜିନିଷ ଆପଣ ମାପି ଚୁପିକି ନେଲେ ହିଁ ଭଲ ଟେଷ୍ଟ ହେଇଥାଏ। ଆଉ ଯଦି ଆପଣ କମ୍ ବେଶୀ ନେଇଯିବେ ତାହେଲେ ବେକାର ଟେଷ୍ଟ ହେଇଯିବ। ସେଥିପାଇଁ ଯେତେବେଳେ ଆପଣ ରେସିପି ବନାଉଛନ୍ତି ତାହେଲେ ଦେଖି ଚାହିଁକି ନିଅନ୍ତୁ ଆଉ ଅଳ୍ପ ଅଳ୍ପ ହିଁ ନିଅନ୍ତୁ। ସବୁ ଜିନିଷରୁ ଯେତିକି ଯେତିକି ମାପ ଥିବ ସେଇ ଅନୁଯାୟୀ ନିଅନ୍ତୁ, ରେସିପିଟି ଭଲ ବନିବ। ଆଉ ଆ ଦେହରେ ଆମେ ଯେଉଁ ରଖିକି ଚପ୍ କରି ନେଇଥିଲେ ଗୋଟେ ଟମାଟର, ତାକୁ ଆଡ଼୍ କରିନେବା। ପୁରା ଚପ୍ କରି ନେଇଛି, ଆକୁ ପେଷ୍ଟ କରିକି ଆଡ଼୍ କରିବେନି, ଚପ୍ କରିକି ଆଡ଼୍ କଲେ ଭଲ ହେବ ଚିକେନ୍ ପୋଡ଼ାରେ, କାରଣ ଟିକେ ସିଝିକି ହେବ। ଆଉ ଯେଉଁ ପିଆଜ ଆମେ କାଟି ନେଇଥିଲେ ଗୋଟେ, ତାକୁ ଏଇନେ ମଝିରେ ମଝିରେ ପୁରା ଅଲଗା ଅଲଗା କରିଦେବା, ଗୋଟେ ଗୋଟେ ପିସ୍କୁ ଅଲଗା ଅଲଗା କରିକି ପକାଇବେ, ପୁରା ସବୁଆଡ଼େ ଭଲ ହେବ ଇଏ କରିବା ପାଇଁ, ମାନେ ମିଶିବା ପାଇଁ। ଆଉ ନହେଲେ ଏମିତି ପୁରା ଗୋଟା ଗୋଟା ରହିଲେ ସବୁ ଗୋଟେ ଜାଗାରେ ହିଁ ରହିଯିବ। ସେଥିପାଇଁ ତାପରେ ହାତରେ ଏମିତି ଚୁନା ଚୁନା କରିନେବେ ପିଆଜ ଗୁଡ଼ାକୁ। ଏହାପରେ ଦେଖୁଥିବେ ଆମର ଆଉ ଖାଲି ତେଲ ଆଡ଼୍ କରିବାର ଅଛି। ସରି, ମୁଁ ଭୁଲ ଯାଇଥିଲି କି ମୋର ଯେଉଁ ଏଇଟା ହେଉଛି ଆମର ଜିରା ଲଙ୍କା ଗୁଣ୍ଡ, ଯେଉଁ ଧନିଆ ଜିରା ଲଙ୍କା ବାଟି ରଖନ୍ତି ଇଏ କରିକି ଶୁଖିଲା, ଏଇଟା ସେଇଟା ଡାଲମା ଫାଲମା ଛୁଙ୍କ ଦିଅନ୍ତି। ଆପଣ ଯଦି ଏଇ ଗୁଣ୍ଡଟା ଥିବ ତାହେଲେ ଆଡ଼୍ କରନ୍ତୁ, ଆହୁରି ବି ଟେଷ୍ଟ ବଢ଼ିବ।
ୟା ପରେ ଆମର ଯେଉଁ କାଟି ରଖିଥିବା ଗୋଟେ ଧନିଆ ପତ୍ର, କେତେ ଅଳ୍ପ କିଛି ଧନିଆ ପତ୍ର କାଟି ରଖିଛେ, ତାକୁ ଆଡ଼୍ କରିନେବା। ଏବେ ଆମେ ଅଳ୍ପ କିଛି ଜାବିତ୍ରୀ ଆଡ଼୍ କରିବା, 2 ପିସ୍ ପୁରା ଛୋଟ ଛୋଟ, ଦେଖୁଥିବେ କେତିକି ପୁରା ସୂତା ଭଳିଆ 2 2 ପିସ୍ ଆଡ଼୍ କରିବା ଜାବିତ୍ରୀ। ତାକୁ ଅଳ୍ପ ହିଁ ଆଡ଼୍ କରିବା, ଅଧିକ ଆଡ଼୍ କରିଲେ କଡ଼ା ଲାଗିବ। ଆଉ 4ଟା ବଡ଼ ଚାମଚରେ ତେଲ ଆଡ଼୍ କରି ରଖିଥିଲେ ଦେଖୁଥିବେ, ତାକୁ ବି ଆଡ଼୍ କରିନେବା। ଆମେ ସୋରିଷ ତେଲ ଆଡ଼୍ କରିନେଇଛେ। ଆମେ ୟା ଦେହରେ ଚିକେନ୍ ମସଲା ଆଡ଼୍ କରିବା। ଗୋଟେ ଚାମଚ ୟୁଜ୍ କରିବେ, ଅଧିକ ୟୁଜ୍ କରିବେନି, 1ରୁ 1.5 ଚାମଚ ୟୁଜ୍ କରିପାରିବେ। ଦେଖୁଥିବେ, ମୁଁ ଚିକେନ୍ ମସଲା ୟୁଜ୍ କରୁଛି ରୁଚିର। ଆପଣ ଚାହିଁଲେ ଯେଉଁ କମ୍ପାନୀର ୟୁଜ୍ କରିପାରିବେ। ଆଉ ଦେହରେ ଆମେ ଆଉ ଲାଷ୍ଟରେ ଗୋଟେ ମସଲା ବଚିଯାଇଛି, ତାହାକି ହେଉଛି ଗରମ ମସଲା। ସେକୁ ବି ଆମେ ରୁଚିର ୟୁଜ୍ କରୁଛେ, ତାକୁ ବି ଗୋଟେ ଚାମଚ ଦେଇଦେବେ ପୁରା ବଡ଼ ଚାମଚରେ। ମୁଁ ମାପିକି ନେଇନି, କାରଣ ମୁଁ ସବୁଦିନ ଇଏ କରୁଛି, ମୁଁ ଅନୁଯାୟୀ ମୁଁ ଜାଣିନେଇଛି ଚାମଚରେ କେତେ ହେବ, ସେଥିପାଇଁ ମୁଁ ମାପିକି ନେଇନି। ଆପଣମାନେ ଚାହିଁଲେ ବି ଚାମଚରେ ମାପିକି ନେଇପାରିବେ। ଦେନ୍ ଆକୁ ଭଲ ଭାବରେ ମିଶାଇ ଦେବା, ପୁରା ଯେଉଁ ସବୁ ତେଲ ମସଲା ପଡ଼ିଛି ଆକୁ ମିଶାଇ ପୁରା ଭଲ ଭାବରେ ଗୋଳେଇ ଦେବା। ଆଉ ଆପଣ ଚାହିଁଲେ ଆଉ 6ରୁ 7, 5ରୁ 6 ଚାମଚର ତେଲ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣ ଖାସ୍ କରି ଧ୍ୟାନ ଦେବେ ଏଇ ରେସିପି ବନେଇଲା ବେଳକୁ କି ଆପଣ ଯେକୌଣସି ବି ଜିନିଷ ନେଉଛନ୍ତି, ପୁରା ବରାବରରେ ଭାଗ ମାପ କରି ନେବେ, ଅଧିକ କମ୍ ନେବେନି, କାରଣ ଆପଣଙ୍କ ରେସିପି ଖରାପ ହେଇଯାଇପାରେ। ଆଉ ଏଇଭଳିଆ କଲର୍ ଦେଖୁଥିବେ, ମୁଁ କେମିତି ଭଲ ଭାବରେ ଗୋଳେଇ ନେଇଛି, ସେଇଭଳିଆ ଭଲ ଭାବରେ ଗୋଳେଇ ନେବେ। ଆଉ ଗୋଳେଇ ସାରି ମିନିମମ୍ରେ 10 20 ମିନିଟ୍ ଖଣ୍ଡେ ମ୍ୟାରିନେସନ୍ କରିବା ପାଇଁ ଛାଡ଼ି ନେବେ। କିଛି ସମୟ ଯେମିତି ମସଲା ଗୁଡ଼ାକ ଆମର ମାନେ ଚିକେନ୍ ଭିତରେ ପଶିଯିବ ଆଉ ସବୁଆଡ଼େ ଫ୍ଲେଭର୍ ତା'ର ମିଶିଯିବ, ସେଥିପାଇଁ ତାକୁ 5ରୁ 6 ମିନିଟ୍ ପାଇଁ ଛାଡ଼ି ନେବା ମ୍ୟାରିନେସନ୍ କରିକି। ଦେଖୁଥିବେ, ଆମର ରେସିପିଟା ଅଲମୋଷ୍ଟ ସରି ଆସିଲାଣି, ଖାଲି ଲାଷ୍ଟ ପ୍ରୋସେସ୍ରେ ବାକି ଅଛି। ଆଉ ଆପଣ ଦେଖୁଥିବେ, ଗୋଟେ କଦଳୀ ପତ୍ର ଯେତେବେଳେ କାଢ଼ିବେ, ଆଗେ ତଳେ ଯଦି ଆପଣ ଚାହୁଁଛନ୍ତି ଗୋଟେ ପ୍ଲେଟ୍ ରଖିପାରନ୍ତି, ତାପରେ 2ଟା ଖଣ୍ଡେ କଦଳୀ ପତ୍ର ଦେବେ। ମୁଁ 3ଟା 4ଟା କଦଳୀ ପତ୍ର ଦେଇଛି, କାରଣ ସବୁ ଛୋଟ ଛୋଟ ଫଟା କଦଳୀ ପତ୍ର ଥିବାରୁ। ତାକୁ ତଳେ କଦଳୀ ପତ୍ର ଦେବେ, ତାପରେ ଚିକେନ୍ ଆପଣ ଯେଉଁ ମ୍ୟାରିନେଟ୍ କରିଥିବେ ତାକୁ ରଖିବେ। ତାପରେ ଆକୁ ଫୋଲ୍ଡ କଲାବେଳେ ଦେଖିକି ଫୋଲ୍ଡ କରିବେ, କାରଣ କଦଳୀ ପତ୍ର ଫାଟିଯାଏ। ଆଉ ଆପଣଙ୍କର ଯଦି ଦେଖିକରି, ଆପଣ ଘର ପାଖରେ ଶାଳ ପତ୍ର ବି ଅଛି, ଆପଣ ଶାଳ ପତ୍ରରେ ପୋଡ଼ି ପାରନ୍ତି, ତାର ବି ଟେଷ୍ଟ ଗୋଟେ ନିଆରା ଆସିବ। କାରଣ ଦେଖୁଥିବେ, ମୁଁ କେମିତି କଲା ବେଳକୁ ହେଉନଥିଲା କଦଳୀ ପତ୍ର, ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରୁଥିଲି ଚିକେନ ପତ୍ର ପୋଡ଼ା। ଆଉ ଏଇଟା ବହୁତ ଡିଫିକଲ୍ଟ, ମାନେ କଦଳୀ ପତ୍ର ମୋଡ଼ିବା ଡିଫିକଲ୍ଟ, ଆଉ କୌଣସି କାମ ଡିଫିକଲ୍ଟ ନୁହଁ। ସେଥିପାଇଁ ଆପଣ ଚାହିଁଲେ ଇଏ କରିପାରନ୍ତି, ସିଲଭର ଫଏଲ୍ରେ ମୋଡ଼ିବେ, କିନ୍ତୁ ପଥର ଦେଲେ ବେଟର୍ ହେବ। ତା ଉପରେ ପଥର ଦେଇକି ସିଲଭର ଫଏଲ୍ରେ ମୋଡ଼ି ନେବେ, ଭଲ ହେବ। ତ ମୁଁ ଏଇନା ଇଏ କରିକି ସିଲଭର ଫଏଲ୍ ଆଡ଼୍ କରିନେବି, କାରଣ ଏମିତିରେ ହେଉନି, ପତ୍ର ପୁରା ଫାଟିଯାଉଛି, ସେଥିପାଇଁ ଏକ୍ସଟ୍ରା ପତ୍ରରେ ଆଡ଼୍ କରିବାକୁ ପଡ଼ୁଛି ମୋତେ। ଆପଣ ସହିତ ଏକ୍ସଟ୍ରା ଗୋଟେ ବଡ଼ ପତ୍ର କାଟି ଆଣିବେ, ତା ଦେହରେ ପୁରା ଭଲ ଭାବରେ ର୍ୟାପ୍ କରିନେବେ ପୁରା ମାଂସକୁ। ତାପରେ ଯେଉଁ ଆପଣ ମ୍ୟାରିନେଟ୍ କରି ରଖିଥିବେ ମାଂସ, ତାକୁ ର୍ୟାପ୍ କରିନେବେ। ଦେଖିବେ କେଉଁଠି ଫଟା ନଥିବ, ଯଦି ଫଟା ଥିବ ଆଉ ଗୋଟେ ଦୁଇଟା ବି କଦଳୀ ପତ୍ର ଆଡ଼୍ କରିପାରନ୍ତି। ଦେଖୁଥିବେ, ମୁଁ 5ରୁ 6ଟା ପୁରା କଦଳୀ ପତ୍ର ଆଡ଼୍ କରିନେଇଛି। ମାନେ ଚିକେନ୍ ପୁରା ତଳକୁ ଗଳିବନି କି ତା ଭିତରୁ କୌଣସି ମାନେ ଯେଉଁ ଆମର ଚୁଲିର ପାଉଁଶ ପାଉଁଶ ଯିବନି। ଆଉ ଆ ଉପରେ ଆମେ ଗୋଟେ ବଡ଼ ଇଏ ଆଡ଼୍ କରିନେବା, ସିଲଭର ଫଏଲ୍। ଗୋଟେ ବଡ଼ ସିଲଭର ଫଏଲ୍ ନେବେ, ଆକୁ ତଳେ ରଖିଦେବେ। ତାପରେ ଆପଣ ଯେଉଁ ପତ୍ରରେ ଗୁଡ଼େଇ ରଖିଥିବେ ଚିକେନ୍, ତାକୁ ଭଲ ଭାବରେ ପୁରା ପ୍ୟାକ୍ କରିନେବେ। ଆପଣଙ୍କ ପାଇଁ ଟିକେ ଅଧିକ ସିଲଭର ଫଏଲ୍ ୟୁଜ୍ ହେଉ, ସରି, ଆଲୁମିନିୟମ ଫଏଲ୍, ମୁଁ ସିଲଭର ଫଏଲ୍ ସିଲଭର କହୁଛି ସେଥିପାଇଁ। ଆଉ ଏଇଟା ହେଉଛି ଆଲୁମିନିୟମ ଫଏଲ୍। ଆକୁ ଦେଖୁଥିବେ କେମିତି ଚିରି ଯାଉଛି। ଆକୁ ଅଧିକ ଟିକେ ୟୁଜ୍ କରିବେ, 2 3ଟା, କାରଣ ଆପଣଙ୍କର ଯେଉଁ ଚୁଲିର ଧୂଳି ଆଉ ଇଏ ପାଉଁଶ ଫାଉଁଶ ପଶିବନି ଚିକେନକୁ, ଚିକେନର କୌଣସି ଖରାପ ହେବ, ସେଥିପାଇଁ ଅଧିକ ଟିକେ ୟୁଜ୍ କରିବେ। ଦେଖୁଥିବେ, 3ଟା ଖଣ୍ଡେ ୟୁଜ୍ କରିଦେଇଛି, 3ଟାରୁ 4ଟା ପୁରା ଭଲ ଓଲଟେଇ ପଲଟେଇକି ତାକୁ ଇଏ କରିନେବେ। ଗୋଟେ ସାଇଡ଼୍ରେ ହିଁ କରିବେନି ଖାଲି, ଆଉ ଭଲ ଟାଇଟ୍ରେ ଇଏ କରିନେବେ, କାରଣ ଆଲୁମିନିୟମ ଫଏଲ୍ ଥରେ ୟୁଜ୍ କଲେ ଭଲ ଟାଇଟ୍ ହେଇଯିବ। ଆଉ ଆପଣଙ୍କର ପୁରା ଡିଶ୍ଟି ଭିତରେ ଯେଉଁ ଆପଣ ଚିକେନକୁ ପୋଡ଼ିବାକୁ ଚାହୁଁଛନ୍ତି, ତା ଭିତରେ ପାଉଁଶ ଯିବନି କି କିଛି ଆପଣଙ୍କର ଖରାପ ବି ହେବାର ନାହିଁ। ଏଇଭଳିଆ ଦେଖନ୍ତୁ ମୁଁ କେମିତି କରୁଛି, ସେଇଭଳିଆ ଆପଣ କରିନେବେ। ଆମର ସେ ଇଏକୁ ଆଲୁମିନିୟମ ଫଏଲ୍ରେ ଗୁରେଇକି ଆମେ ରଖିନେଇଛେ। ଆଉ ଦେଖୁଥିବେ, ଆମେ ଚୁଲିକି ପୁରା ରେଡ଼ି କରୁଛେ, ଜାଳ ଦେଇକି, ମାନେ କାଠ ଦେଇକି ତାକୁ ଅଙ୍ଗାର ବନେଇବେ। ଏମିତି ନିଆଁ ଉପରେ ବସେଇ ଦେବେନି, କାରଣ ନିଆଁ ଉପରେ ବସେଇଲେ ପୁରା ବହୁତ ଜଲ୍ଦି ପୋଡ଼ିଯିବ ଆଉ ଟେଷ୍ଟ ବେକାର ହେଇଯିବ। ଆଉ ଆପଣ ଯେଉଁ ଚିକେନ୍ ପୋଡ଼ା ବନାଉଛନ୍ତି, ଅଧଘଣ୍ଟା କି 45 ମିନିଟ୍ କି ଘଣ୍ଟେ ବି ନିଅନ୍ତୁ, କିନ୍ତୁ ସ୍ଲୋ ସ୍ଲୋ କରନ୍ତୁ। ଦେଖୁଥିବେ ମୁଁ ଏଇନା କେମିତି କରୁଥିବି। ତାକୁ ସବୁ ଅଙ୍ଗାର ଗୋଟେ ଅଲଗା ଇଏରେ କାଢ଼ି ନେଇଛି, କାରଣ ଚୁଲିରେ ଜାଗା ନଥିବ। ଗୋଟେ ଅଲଗା ଇଏରେ କାଢ଼ିକି ଯେମିତି ବିରିୟାନୀ ଆପଣ କଲାବେଳେ ଅଳ୍ପ ଅଙ୍ଗାର ତଳେ ଦେବେ ଆଉ ଅଳ୍ପ ଅଙ୍ଗାର ଉପରେ ଦେଇକି ତାକୁ ଧୀରେ ଧୀରେ ବିଞ୍ଚିବେ। ଏଇ ପ୍ରୋସେସଟା ମୁଁ ମିନିମମ୍ରେ 45 ମିନିଟ୍ କି ଘଣ୍ଟେ ପର୍ଯ୍ୟନ୍ତ କରିଛି, କାରଣ ପୁରା ସ୍ଲୋ କୁକିଂରେ ହିଁ ଆପଣଙ୍କୁ ଭଲ ଟେଷ୍ଟ ଆସିବ ଆଉ ସ୍ପିଡ଼ କୁକିଂରେ ଜମା ବି ଟେଷ୍ଟ ଆସିବ। ସେଥିପାଇଁ ଧୀରେ ଧୀରେ କରନ୍ତୁ। ଆଉ ମୁଁ କିଛିଟା ଇଏ ସର୍ଟ ୟୁଜ୍ କରିଛି, ଆପଣମାନେ ସ୍ଲୋ ସ୍ପିଡ଼ର ୟୁଜ୍ ମାନେ ଏନ୍ଜୟ ଟିକେ କରନ୍ତୁ, କାରଣ ଏତେ ଭଏସ୍ ଓଭର୍ କରି କରି ମୁଁ ବି ନିଜେ ଥକିଗଲି। ସେଥିପାଇଁ ଆପଣ ସେଇ ସ୍ଲୋ ମୋସନ୍ ଆଉ ସ୍ପିଡ଼ ମୋସନ୍ଟା ଟିକେ ୟୁଜ୍ ମାନେ ଏନ୍ଜୟ ଟିକେ କରିନିଅନ୍ତୁ। ଆପଣ ସାଙ୍ଗମାନେ ଯେଉଁମାନେ କହି ରଖୁଛି, ଆପଣ ଏତେ ପରିମାଣରେ ମୋ ଭିଡ଼ିଓ ମାନଙ୍କୁ ଦେଖୁଛନ୍ତି, ଟିକେ ସେ ସବସ୍କ୍ରାଇବ୍ କଲେ ମୋତେ ବି ଟିକେ ସପୋର୍ଟ କର, ମାନେ ଭଲ ଫିଲ୍ ହୁଅନ୍ତା ଆଉ ଭିଡ଼ିଓ ବନେଇବାକୁ ମୋଟିଭେଟ୍ ହୁଅନ୍ତି। ତ ଯେଉଁମାନେ ବି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ଯଦି ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ठंडी हवा थी जो आई, संभालो हमको, कभी ना जाए सहलाए, संभालो हमको सभी से।
ଆମର ଅଲରେଡ଼ି ଦେଖୁଥିବେ, 45 ମିନିଟ୍ ପରେ ମୁଁ କାଢ଼ି ଆଣିଛି। ଆଉ ଦେଖୁଥିବେ, କାଢ଼ିଲା ବେଳେ ଦେଖୁଥିବେ କେମିତି ଭଲ ଭାବରେ ପୋଡ଼ିଯାଉଛି। ଆଉ ମୁଁ ମାନେ ଲିଟରାଲି ଆପଣ ବିଶ୍ୱାସ କରିବେନି, ସ୍ମେଲ୍ ଶୁଙ୍ଘି ମାନେ ଏତେ ଇଏ ହେଇଗଲି, ମାନେ ଏତେ ବଢ଼ିଆ ସ୍ମେଲ୍ ହେଉଥିଲା। କାଢ଼ିଲା ଟିକେ ଧୀରେ ଧୀରେ କାଢ଼ିବେ, କାରଣ ଦେଖୁଥିବେ ପୁରା ବହୁତ ତାତି ଯାଇଥିଲା। ତ ବାଗେଇ ଯାଇ କାଢ଼ିବେ, ନହେଲେ ହାତ ପୋଡ଼ିଯିବ। ଆପଣ ଯଦି ରୋଷେଇ କିଚେନ୍ ୟୁଜ୍ ଗ୍ଲୋଭ୍ସ ଅଛି, ସେଇଟା ୟୁଜ୍ କରିପାରିବେ। କାହା ମନ ହାତରେ ୟୁଜ୍ କରିନି। ଦେଖୁଥିବେ, କଦଳୀପତ୍ର ଆମର ଗୋଟେ ସାଇଡ଼୍ ପୋଡ଼ିଯାଇଛି। ଆଉ ଯଦି ବି 10 20 ମିନିଟ୍ ରଖିଥାନ୍ତେ, ଟିକେ ଆଉ ଟିକେ ମାନେ ପୋଡ଼ି ଯାଇଥାନ୍ତା। ତ ଆମର ରେସିପିଟି କେତେ ବଢ଼ିଆ ଭାବରେ ବନିଯାଇଛି ଚିକେନ ପତ୍ର ପୋଡ଼ାଟି। ଲିଟରାଲି ଆପଣ ଏଇଟା ବନାନ୍ତୁ, ଆପଣ ଯେତେବେଳେ ଖୋଲିବେ, ଆପଣ ଏଇ ବାସ୍ନାରେ ହିଁ ପେଟ ପୁରିଯିବ ଯେ କହିବେ, ଦେଖି ଆକାଶ କ'ଣ ଆମ ରେସିପି ଦେଲା, ଇଏ କଲା, ଖରାପ। ଆପଣ ଏଇ ରେସିପିଟି ଘରେ ବନେଇ ଟ୍ରାଏ କରନ୍ତୁ ଆଉ ଖାଇକି ମୋତେ କମେଣ୍ଟରେ କୁହନ୍ତୁ କି କେମିତି କ'ଣ ରେସିପିଟି ହେଇଥିଲା। ଆଉ ମୋ ଅନୁଯାୟୀ ତ ରେସିପିଟି ପୁରା ମସ୍ତ ହେଇଥିଲା। ଦେଖୁଥିବେ, ଆମ ଚିକେନ ପୋଡ଼ା ହେଇଯାଇଛି। ଆଉ ଖାଇକି ଟେଷ୍ଟ କରି ଦେଖିବା। ଦେଖୁଥିବେ, ପୁରା ଆସିଛି ବଢ଼ିଆ କଲର୍ରେ। ମୁଁ ସାଙ୍ଗେ ସାଙ୍ଗେ କାଢ଼ିଛି, ଟେଷ୍ଟ ବି ଭଲ ଅଛି। ଆପଣ ୟାକୁ ଚାହିଁଲେ ଘରେ ବନେଇ ଖାଇପାରିବେ। ଆଉ ଯେଉଁମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ କୌଣସି ମନପସନ୍ଦ ରେସିପି ଅଛି, ମୋତେ କମେଣ୍ଟ ଲେଖି କୁହନ୍ତୁ, ମୁଁ ତାକୁ ବନେଇବି। ଆଜି ପାଇଁ ଏତିକି ରହିଲା, ଆଜି ବାସ୍ ଏତିକି ରହୁଛି। ଦେଖା ହେବ ନୂଆ ଭିଡ଼ିଓରେ।
ଗୋରି ନାଚ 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 ନାଚ।